ଫାଷ୍ଟ ଦିନ ଯେଉଁ ମୁଁ ହୋଟେଲ ଏଣ୍ଟ୍ରି ମାରିଲି, ସେଦିନ ଫାର୍ଷ୍ଟ ଥର ଗୋଟେ ରାତିରେ ମୁଁ 50-60 ହଜାର ଟଙ୍କା କମେଇଥିଲି। ଗୋଟେ ରାତିରେ 50-60 ହଜାର କମେଇଥିଲି।
ନମସ୍କାର, ନ୍ୟୁଜ୍ 7କୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଅନେକ ସଂଘର୍ଷ କରେ। ଟିକେ ପେଟ ପାଇଁ କ'ଣ କରିବାକୁ ପଡ଼େ ସେ ନିଜେ ବି ଜାଣିପାରେନି। ଘର ପୋଷିବାକୁ ହଉ ବା ନିଜର ଗୋଟେ ସ୍ଥିତି ଜାହିର କରିବାକୁ ହଉ, ପରିଚୟ ସୃଷ୍ଟି କରିବାରେ ଏମିତି ଅନେକ ସମୟ ବିତିଯାଏ। ସେ ପରିଚୟଟେ ଖୋଜିବା ପାଇଁ ତାକୁ ବହୁତ କଷ୍ଟ ହୁଏ। କିନ୍ତୁ ଏମିତି ଜଣେ ଆମ ସାଙ୍ଗରେ ନିଆରା ମଣିଷ ଅଛନ୍ତି, ଯିଏକି ନିଜ ପରିଚୟ ସୃଷ୍ଟି କରି ଏବେ ଭୁବନେଶ୍ୱରରୁ ଆଉ ନିଜର ପରିଚୟ ସୃଷ୍ଟି କରି ନିଜକୁ ଏକ ପ୍ରତିଷ୍ଠିତ କରିବା ସହ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି। ସେ ଆଉ କେହି ନୁହନ୍ତୁ, ସ୍ଵିଟି କିନ୍ନର। କିନ୍ନର ହେଲେ ମଧ୍ୟ ତାଙ୍କର ଯେଉଁ ସମାଜ ପ୍ରତି ଯେଉଁ ଭଲ ପାଇବା ଅଛି, ସେ ସବୁକୁ ଆମେ ଆଲୋଚନା କରିବା। ପ୍ରଥମ ପାର୍ଟରେ ଜାଣିବା ଯେ ତାଙ୍କର ଜୀବନଶୈଳୀ କିଭଳି ଭାବରେ ଥିଲା, ସ୍ଵିଟି ସେ ନିଜେ କିନ୍ନର ବୋଲି କେମିତି ଜାଣିଲେ। ସ୍ଵିଟି, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ନ୍ୟୁଜ୍ 7କୁ।
ନମସ୍କାର। ସର୍ବପ୍ରଥମେ ନ୍ୟୁଜ୍ ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି।
ସ୍ଵିଟି, ପ୍ରଥମ କଥା ହେଲା ଯେ ଆପଣ କିନ୍ନର ବୋଲି କେବେ ଜାଣିଲେ ଆଉ ତାଙ୍କ ଆପଣଙ୍କର ଲାଇଫଷ୍ଟାଇଲଟା କେମିତି ହେଲା କିନ୍ନର ହେବା ପରେ?
ମୁଁ ଫାଷ୍ଟ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ନିଜକୁ ଗୋଟେ ସ୍ତ୍ରୀ ଭଳି ଗୋଟେ ଫିଲିଂ କରେ। ସ୍ତ୍ରୀ ଭଳିଆ ସଜେଇ ହେବା, ଝିଅ ପିଲାମାନଙ୍କର ଫ୍ରକ୍ ପିନ୍ଧିବା, ଝିଅ ପିଲାମାନଙ୍କର ଯାହା ଯେତେ ପ୍ରକାର ଯେ ମେକଅପ୍ ହଉ କିମ୍ବା ମେକଅପ୍ ହେବା, ସେଠି ମୁଁ ପଞ୍ଚମ କ୍ଲାସ୍ ପଢ଼ିଲା ବେଳେ ମୁଁ ନିଜକୁ ନିଜେ ଗୋଟେ ଟ୍ରାନ୍ସଜେଣ୍ଡର ବୋଲି ମୁଁ ନିଜକୁ ସେତେବେଳେ ମୁଁ ଜାଣି ସାରିଲିନି କି ମୁଁ ଗୋଟେ ଜଣେ ଟ୍ରାନ୍ସଜେଣ୍ଡର ବୋଲି।
ସ୍କୁଲରେ ବା ପରିବାରରେ କେମିତି ଗ୍ରହଣ କଲେ?
ସ୍କୁଲରେ, ପରିବାର ତ ଆଜି ଯାଏଁ ମୁଁ ଗ୍ରହଣ କରିନଥିଲେ କି ବହୁତ ଦିନ ମୋତେ ସଂଘର୍ଷ କରିବାକୁ ପଡ଼ିଥିଲା ମୋ ଜୀବନକୁ ଧରି ଆଉ ମୋର ଆଇଡେଣ୍ଟିଟିକୁ ଧରି। ସ୍କୁଲମାନଙ୍କରେ ସେତେବେଳେ ଆମେ ନର୍ମାଲ ପୁଅମାନଙ୍କ ପରି ଯାଉ ସ୍କୁଲକୁ। ସେତେବେଳେ ମୋର ସାଙ୍ଗସାଥି ବହୁତ ଭଲ ଥିଲେ, ସେମାନେ କିଛି ନଥିଲା, ସେମାନଙ୍କର କିଛି ପ୍ରୋବ୍ଲେମ୍ ନଥିଲା। ହେଲେ ମୁଁ ନିଜକୁ ନିଜେ କଣ୍ଟ୍ରୋଲ କରି ଯେମିତି ଗୋଟେ ପୁଅ କ୍ଲାସ୍ରେ ପାଠ ପଢ଼ନ୍ତି, ମୁଁ ସେଇ ଅବସ୍ଥାରେ ଥିଲି। ତାଙ୍କ ସହିତ କେମିତି ଫ୍ରେଣ୍ଡସିପ୍ କରିବା, ତାଙ୍କ ସହିତ କେମିତି ମେଣ୍ଟେନ୍ କରି ଚଳିବା, ସେଇ ଜିନିଷଟା ମୁଁ ସମସ୍ତ ଯେତେବେଳେ ମେଣ୍ଟେନ୍ କରି ଚଳୁଥିଲି।
ପରିବାରରୁ ଆପଣଙ୍କୁ ମାନେ ନିଜକୁ ଗୋଟେ କିନ୍ନର କହିବା, ପରିବାରରେ ଆକ୍ସେପ୍ଟ କରିବା, ସେଇଟା ଗୋଟେ ବଡ଼ ନିଶ୍ଚିତ ଭାବରେ ନିଜ ଉପରେ ଗୋଟେ ଚାପ ଥିବ ବା ଗୋଟେ ସାଧାରଣ ମଣିଷ ଭଳିଆ ଚଳିବା ପାଇଁ ବାପା ମା ବି ଆକ୍ସେପ୍ଟ କରିବେ, ସେ ସମୟ କେମିତି ଯାଇଥିଲା?
ନାଇଁ, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଗୋଟେ ବ୍ରାହ୍ମଣ ଘରର ଅଛ। ବାବାଙ୍କର ବହୁତ ବଡ଼ ଖାନଦାନ, ଆମର ବହୁତ ବଡ଼ ଖାନଦାନ ଥିଲା। ବାବା ସବୁଦିନେ ଏକ୍ସେପ୍ଟ କରନ୍ତି ନାହିଁ, ମନରେ ଡର ଥାଏ ବାବା କି ଭାଇମାନେ ବି ଗାଳି ଦେବେ, ଏମିତି ହେଉଛି ଝିଅ ପିଲାମାନଙ୍କର। ବହୁତ ଥର ବି ଗାଳି ବି ଶୁଣିଛି, ସଂଘର୍ଷ ବି କରିଛି ମୋ ଜୀବନରେ ନିଜର ଆଇଡେଣ୍ଟିଟି ପାଇଁ ବି ନେଇକିରି। ତୁ ଗୋଟେ ପୁଅ ପିଲା ହେଇ କ'ଣ ପାଇଁ ନର୍ମାଲ ଝିଅମାନଙ୍କ ଭଳିଆ ସଜେଇ ହେବା, ଝିଅମାନଙ୍କ ପରି ରହିବା, ଝିଅମାନଙ୍କ ପରି ଆକ୍ଟିଂ କରିବା, ତୋର ଏ ଜିନିଷଟା ସେ ବହୁତ ଥର ଗାଳି ବି ଶୁଣିଛି। ଘରେ ବି ଡର ଲାଗେ, ଘରେ ବି ଏକ୍ସେପ୍ଟ କରନ୍ତି ନାହିଁ। କିଛି ଦିନ ପରେ ମୁଁ ସଂଘର୍ଷ କଲା ପରେ ଘରେ ମୋତେ ଏକ୍ସେପ୍ଟ କଲେ।
ପରିବାରରେ ଆଉ କିଏ କିଏ ଅଛନ୍ତି?
ପରିବାରରେ ମା ଅଛନ୍ତି, ବାପା ଅଛନ୍ତି, ଭାଇ ଭଉଣୀ ସମସ୍ତେ ଅଛନ୍ତି। ଫିଲହାଲ ଏବେ ମୋ ପାଖରେ କେହି ନାହାନ୍ତି। ଏଇ ମୋର ଆମ କମ୍ୟୁନିଟି, ମୁଁ ଗୁରୁ ଆମ ଗୋଟେ କମ୍ୟୁନିଟି ପିଲାମାନେ ମୋ ପାଖରେ ଅଛନ୍ତି। ସେଇମାନଙ୍କୁ ନେଇ ମୋର ଜୀବନ ଯାପନ ଶୈଳୀ କେମିତି ବଞ୍ଚିବା, ସେମାନଙ୍କ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନେ ଆଗାମୀ ଦିନରେ କିପରି ବଞ୍ଚିବେ, କେମିତି ନିଜ ସ୍ୱଗୋଡ଼ରେ ଛିଡ଼ା ହେବେ, ସେମାନେ କେମିତି ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ ବୋଲି ଆଜି ଆମେ ସଂଘର୍ଷ କରି।
ସେଇଟା ଆପଣ କହିଲେ ଯେ ଆପଣଙ୍କର ଭାଇ ଭଉଣୀ ମାନେ ଅଛନ୍ତି, ବାହାରୁ ସେମାନଙ୍କୁ ଟାଇଟାପରା ମିଳିଛି କେବେ?
ହଁ, ନିଶ୍ଚିତ ଭାବରେ। ସେମାନେ ମୋତେ କୁହନ୍ତି ନାହିଁ, ହେଲେ ସେ କୁହନ୍ତି, ଭଉଣୀମାନେ କୁହନ୍ତି, ତୁ ସମାନେ ତୁ ନର୍ମାଲ ଭଳିଆରେ ରହ, ଟିକେ ଚାଲିବା ଚେଞ୍ଜ, ଚାଲିବାଟା ଟିକେ ଚେଞ୍ଜ କରେ। ଆଉ ଭାଇମାନେ ବି କୁହନ୍ତି, ତୁ ଚାଲିବା ଚେଞ୍ଜ କରେ, ତୋ ଲାଗି ଆମ ସାଙ୍ଗସାଥିମାନେ ଆମକୁ ବହୁତ କଥା କହୁଛନ୍ତି। ସେମାନେ ବି ତାଙ୍କ ମନରେ ଦୁଃଖ ଥାଏ, ନାହିଁ ଆମ ଭାଇଟା ବି ସମାନେ ନର୍ମାଲ ଭଳିଆ ଚାଲିବ, ବହୁତ ପ୍ରକାର କହିଛନ୍ତି ବାହାରୁ। ସେ ବି ମୋତେ କହୁନଥିଲେ ବୋଧେ, ମୁଁ ବୋଧେ ମନେ ଦୁଃଖ କରିଗଲି, ଭଉଣୀମାନେ କହୁନଥିଲେ, ଭାଇମାନେ ବି କହୁଥିଲେ ନିଶ୍ଚିତ ଭାବରେ। ବାବା ବି ବହୁତ ଥର କହିଛନ୍ତି, ତୁ ଚେଞ୍ଜ କରେ, ଚେଞ୍ଜ ଯଦି ନ ହବୁ ଆମେ ତୋତେ ବାହାରକୁ ପଠେଇଦେବୁ। ମୁଁ ସେଥିପାଇଁ ମୋତେ ପଢ଼ିବା ପାଇଁ ମହାରାଷ୍ଟ୍ର ବି ପଠେଇ ଦେଇଥିଲେ।
ଆପଣ କେମିତି ପ୍ରିପେୟାର ହେଲେ ନିଜକୁ, ନିଜ ବ୍ରହ୍ମପୁର ଜାଗା ଛାଡ଼ିକି ମହାରାଷ୍ଟ୍ରରେ ଯାଇ ପଢ଼ିବେ, ସେଠି ବି ସେଇ କମ୍ୟୁନିଟିରେ ଆପଣ ରହିବେନି, ଅନ୍ୟମାନଙ୍କ ସାଙ୍ଗରେ ରହିବେ, କେମିତି ଆଡ଼ଜଷ୍ଟ କଲେ ମହାରାଷ୍ଟ୍ରରେ ଯାଇକି?
ନିଶ୍ଚିତ ଭାବରେ।
ମହାରାଷ୍ଟ୍ରରେ ଏମିତି କିଏ ଥିଲେ କି?
ନା, ମହାରାଷ୍ଟ୍ରରେ ମୁଁ ଯେତେବେଳେ ଗଲି, ସେତେବେଳେ ପାଠ ପଢ଼ିବା ପାଇଁ ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା ସେଇଠି ମହାରାଷ୍ଟ୍ରରେ। ନା ମୋତେ ମରାଠୀ ଆସୁଥିଲା, ନା ହିନ୍ଦୀ ବରାବର କହିବାର ମୁଁ ଶିଖିଥିଲି ସେତେବେଳେ। ଆଉ ଗୋଟେ କ୍ଲାସ୍ ଗଲେ ସେଇଠି ବି ବହୁତ କିଛି ଜଣ ଟାଇ ଟାପରା ହେଇଥିଲେ। ସେଇ ଜିନିଷଟା ମୁଁ ବହୁତ ମନରେ ମୋର କଷ୍ଟ ଥାଏ। ସେଇଟା ଆସି ମୋ ଭଉଣୀକୁ କହିପାରେନି କି ଭାଇକୁ କହିପାରେନି। ଅଟୋମେଟିକ୍ ମୁଁ ସେଇଠାରେ ପାଠ ପଢ଼ିବା ଛାଡ଼ିଦେଲି। ଯେତିକି ମୋତେ ସେ ମହାରାଷ୍ଟ୍ରରେ ଯାହା ହେଇଥିଲା, କିଛି ଲୋକମାନେ ଏମିତି ଟାଇ ଟାପରା, ମୁଁ ଯାହା ହଉ ଆମ ଓଡ଼ିଶାରେ ଏ ଜିନିଷଟା ଅଛି, ମୁଁ ଭାବିଥିଲି ମହାରାଷ୍ଟ୍ରରେ ନଥିବ ବୋଲି ଭାବିଥିଲି, ମନ ଟିକେ ଖୁସି ଥିଲା। ଯେତେବେଳେ ଦେଖିଲି ସେଠି ବି ବହୁତ ଟାଇ ଟାପରା ମାନଙ୍କର, ଆମ ଓଡ଼ିଶାଠୁ ଅଧିକ, ଆମର ଯେଉଁ ଘର ପରିବାରଠୁ ଅଧିକ, ସେଇଟା ମୋତେ ବହୁତ ଟର୍ଚର୍ ହେଲା। ତାପରେ ଅଟୋମେଟିକ୍ ମୁଁ ସେଠି ପାଠ ପଢ଼ିବା ବି ଛାଡ଼ି ଦେଇଥିଲି।
କେତେ ପର୍ଯ୍ୟନ୍ତ ପାଠ ପଢ଼ିଲେ ସେଠି?
ଏଇଠୁ ମୁଁ ମେଟ୍ରିକ୍ ପଢ଼ିଲି। ମେଟ୍ରିକ୍ ପାସ୍ ହେଲା ପରେ ଭାଇ ମୋତେ ନେଇଥିଲେ ସେଠି। ମୁଁ କମ୍ପ୍ୟୁଟର କ୍ଲାସ୍ କରି, କମ୍ପ୍ୟୁଟର କ୍ଲାସ୍ କଲା ପରେ କଲେଜ ଜଏନ୍ କରି ଭାଇ ଧରି ଯାଇଥିଲେ।
ସେଠି କହୁଛନ୍ତି ଏଠୁ ସେଠି ବେଶୀ ସଂଘର୍ଷ କରିବାକୁ ପଡ଼େ। ଆମେ ଶୁଣିଲୁ କି ଯେ ଆପଣ ହେଉଛି ବାର୍ରେ ବି ଜଏନ୍ କରିଗଲେ। ସେ ଧାରାଟା କେମିତି ଥିଲା? ବାର୍କୁ କେମିତି ଆସିଲେ ଡ୍ୟାନ୍ସ କରିବା ପାଇଁ?
ବାର୍ ଆସିବାର ମୋର ଗୋଟେ କାରଣ ଥିଲା, ମୁଁ ଯେତେବେଳେ ପଢ଼ିବାକୁ ଚାହୁଁଥିଲି, ମୋତେ କିଛି ଲୋକ ପଢ଼େଇ ଦେଲେନି ସେଠି। ଟାଇ ଟାପରା, ଟାଇ ଟାପରା ଥିଲା ମୋ ପାଇଁ। ଆଉ କିଛି ନାନା ପ୍ରକାର ଭାଷା ବି କହୁଥିଲେ ସେମାନେ। ମରାଠୀରେ ବି ମୋତେ ବିଭିନ୍ନ ପ୍ରକାର ଭାଷା କହୁଥିଲେ, ମୁଁ ଜାଣିପାରିନଥିଲି। ହେଲେ ଯେଉଁ ଜିନିଷଟା ମୁଁ ଭଲ କରିଯାଇଥିବି, ସେ ଜିନିଷରେ ସେମାନେ କିଛି ନା କିଛି ଭୁଲ ବାହାର କରନ୍ତି। ସେଥିପାଇଁ ମୁଁ ଅଟୋମେଟିକ୍ ପାଠ ପଢ଼ିବା ଛାଡ଼ିଲି। ଗୋଟେ ଦିନ ଟ୍ରେନରେ ମୁଁ ଆସିଥିଲି ଘରକୁ, ଭଉଣୀଙ୍କ ପାଖରେ ରହୁଥିଲି। ଆସିଲା ବେଳେ ମୋର ଗୋଟେ ଯିଏ ଆମ କମ୍ୟୁନିଟିର ଥିଲା, ସିଏ ମୋତେ ଦେଖି ଜାଣିପାରିଲା, ମୁଁ ବି ତାକୁ ଦେଖି ଜାଣିପାରିଲା। ତା ଆମ ଦୁଇ ଜଣର ଦୁଇ ସାଙ୍ଗ ଫ୍ରେଣ୍ଡସିପ୍ ହେଇଥିଲୁ। ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି କାମ କରୁଥିଲା। ସିଏ ମେକଅପ୍ ଆର୍ଟିଷ୍ଟ ଥିଲା। ସିଏ ମୋତେ ଯେମିତି ମିଶିଲା, ମୋର ଟିକେ ଦୁଃଖ ମୁଁ ତାଙ୍କ ସାଥିରେ ସେୟାର କଲି। ଘର ଲୋକ ସାଥିରେ ତ ମୁଁ କେବେ ସେୟାର କରିପାରିନି ସେ ଜିନିଷଟାକୁ, ତାଙ୍କ ସାଥିରେ ମୁଁ ସେୟାର କଲି। ତାଙ୍କର କିଛି କଣ୍ଟାକ୍ଟ ଥିଲା ଯେଉଁ ବାହାର ଗାଁରେ, ଆଉଟ୍ ଅଫ୍ କଣ୍ଟ୍ରି, ଦୁବାଇରେ ହଉ, ସିଙ୍ଗାପୁର ହଉ, ତାଙ୍କ ମୋର ସାଙ୍ଗ ଥିଲା। ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବି ତାଙ୍କ ପାଖରେ ଥିଲେ, ସେମାନେ ସିଙ୍ଗାପୁରରେ କାମ କରୁଥିଲେ। ତାପରେ ତାଙ୍କ ସାଥିରେ ମିଶି ମୁଁ ଗୋଟେ ପାଠ ପଢ଼ିବା ଛାଡ଼ି ମୁଁ ବାର୍ ଲାଇନ୍ରେ ପଶିଗଲି।
ବାର୍ରେ ପ୍ରଥମ ଦିନଟା କେମିତି କଟିଥିଲା?
ବାର୍ରେ ପ୍ରଥମ ଦିନଟା ମୋ ପାଇଁ ବହୁତ କଷ୍ଟ ଥିଲା। ବୋଧେ କେହି ଜାଣି, ସେଥିରେ 50-60ଟା ଝିଅ ଥିଲେ, ମୁଁ ଜଣେ ସିଙ୍ଗଲ ଥିଲି ଗୋଟେ ଟ୍ରାନ୍ସଜେଣ୍ଡର ହିସାବରେ। ବହୁତ କଷ୍ଟ, ମନରେ ଡର ଥିଲା, ବୋଧେ ଇଏ ହୋଟେଲରେ କିଏ ଜାଣିଲେ ଗୋଟେ ଟ୍ରାନ୍ସଜେଣ୍ଡର, କିଏ ଗୋଟେ ଟାଇ ଟାପରା କରିବେ କିମ୍ବା କିଏ ବେଇଜ୍ଜତି କରିବ। ବହୁତ ମନରେ ଡର ଥିଲା। ଡର ଥାଇ ମୁଁ ହୋଟେଲ ଭିତରେ କାମ କରିଥିଲି। ଥିଲି, ଭଲ ଡାନ୍ସର ଥିଲି। କଳା ଆମମାନଙ୍କ ଦେହରେ
ଭଗବାନ ଦେଇଛନ୍ତି।
ଭଗବାନ ଦେଇଛନ୍ତି। ସେ କଳା ପ୍ରଦର୍ଶନ କରିଥିଲି ହୋଟେଲରେ। ଫାଷ୍ଟ ଦିନ ଯେଉଁ ମୁଁ ହୋଟେଲ ଏଣ୍ଟ୍ରି ମାରିଲି, ସେଦିନ ଫାଷ୍ଟ ଥର ଗୋଟେ ରାତିରେ ମୁଁ 50-60 ହଜାର ଟଙ୍କା କମେଇଥିଲି। ଗୋଟେ ରାତିରେ 50-60 ହଜାର କମେଇଥିଲି। ସେଥିରେ ମୋତେ କିଏ ଜାଣିପାରିନଥିଲେ ଇଏ ଗୋଟେ ଟ୍ରାନ୍ସଜେଣ୍ଡର ବୋଲି। ମୋତେ ଅଧିକାଂଶ ଝିଅମାନେ ବି ଭାବିଥିଲେ ଇଏ ଗୋଟେ ଝିଅଟା। ହୋଟେଲ ମାଲିକ ବି ମୋତେ ଭାବିଥିଲେ ଗୋଟେ ଝିଅଟା ଇଏ ଗୋଟେ ଟ୍ରାନ୍ସଜେଣ୍ଡର ନୁହଁ। କିଛି ଦିନ ପରେ ମୋର ନିଜର ମୋ ଟ୍ରାନ୍ସଜେଣ୍ଡର ଆଇଡେଣ୍ଟିଟି ଦେବାକୁ ଗଲି ତ କେହି ସତ କଲେନି, ନାହିଁ, ଇଏ ଟ୍ରାନ୍ସଜେଣ୍ଡର ନୁହଁ, ଇଏ ଝିଅ।
ସେଠି ଆପଣ କହିଲେ ଯେ ପ୍ରଥମ ରାତିରେ ଆପଣ 50 to 60 thousand income କଲେ, କେମିତି ଲାଗିଥିଲା ସେତେବେଳେ? କାହିଁକି ନା ଏତେ ଗୁଡ଼େ ପଇସା ଆପଣ କେବେ ଦେଖିନଥିବେ ଏକା ସାଙ୍ଗରେ।
ପଇସା ନାଇଁ, ପଇସା ଦେଖିଥିଲି। ବାବା ବିଜନେସମ୍ୟାନ୍ ଥିଲେ, ପଇସା ଦେଖିଥିଲି। ଭାଇମାନେ ସର୍ଭିସ୍ କରୁଥିଲେ ବାହାରେ। ପଇସା ଦେଖିଥିଲି, ହେଲେ ମୋ ଜୀବନରେ ମୁଁ କେବେ ହଁ, ମୋ ଜୀବନରେ ମୁଁ କେବେ 50-60 ହଜାର କେବେ କମେଇ ନଥିଲି।
ନିଜ ପାଇଁ, ନିଜ ପାଇଁ।
ଫାର୍ଷ୍ଟ ଥର ମୋ ଜୀବନରେ ମୁଁ ମହାରାଷ୍ଟ୍ରରେ ଡାନ୍ସ ବାରରେ ମୁଁ କମେଇଥିଲି। ସେ ହ୍ୱାଇଟ୍ ହାଉସ୍ ଥିଲା ବାର ନାଁ। ମୁଁ ସେଠି କମେଇଥିଲି 60,000। ଭଲ ବି ଲାଗିଥିଲା, ଭଲ ଲାଗିଥିଲା ବି, ଦୁଃଖ ବି ଲାଗିଥିଲା ସେତେବେଳେ, ବୋଧେ ମୋତେ କିଏ ଜାଣିଦେବେ, ଇଏ ମାନେ ମୋତେ ହୋଟେଲରୁ ବାହାର କରିଦେଲେ, ମୁଁ ଆଗାମୀ ଦିନେ ଆଉ କମେଇ ପାରିବିନି, ମୁଁ କ'ଣ କରିବି? ମୋ ପାଖରେ ତ ଇଏ ନାହିଁ ଯେ ମୁଁ ହାତ ପତେଇକି ଆଉ ମାଗିପାରିବି। ସେ ଜିନିଷଟା କେବେ ମୁଁ ଭାବିନଥିଲି ମୋ ଜୀବନରେ ମୁଁ କେବେ ହାତ ପତେଇ ମାଗିବି ବୋଲି। ଲେକିନ୍ ସେ ଜିନିଷଟା ବି ମନରେ ଡର ଥିଲା।
କିନ୍ତୁ କଣ୍ଟିନ୍ୟୁ କଲେ ସେ ହୋଟେଲରେ, ହ୍ୱାଇଟ୍ ହାଉସରେ?
ହଁ, ନିଶ୍ଚୟ। ମୁଁ ହ୍ୱାଇଟ୍ ହାଉସ୍ରେ କାମ କଲି, ବହୁତ ଡାନ୍ସ ବାରରେ କାମ କଲି।